ବିଧିର ବିଧାନ କେ ପାରିବ କହି, ଭାଗ୍ୟଟା ଭଗାରି ନ ପାରଇ ସହି। ବିଧିର ବିଧାନ କେ ପାରିବ କହି, ଭାଗ୍ୟଟା ଭଗାରି ନ ପାରଇ ସହି। ଆଖିର ଲୁହକୁ ପଣତେ ଲୁଚାଇ କାନ୍ଦୁଥାରେ ମନ ଛାତିକୁ ଫଟାଇ। ସରିଗଲା ସୁଖର ଦିନ। ସୁଖ ଆମ ପାଇଁ ସାତ ସପନ, ସୁଖ ଆମ ପାଇଁ ସାତ ସପନ, ସୁଖ ଆମ ପାଇଁ ସାତ ସପନ, ସୁଖ ଆମ ପାଇଁ ସାତ ସପନ।
ସୁଖ ଆମ ପାଇଁ ସାତ ସପନ।
କପାଳ ଲିଖନକୁ
କପାଳ ଲିଖନ କେ କରିବ ଆନ?
କପାଳ ଲିଖନକୁ ଆଦରି।
କପାଳ ଲିଖନକୁ ଆଦରି ଆଜି ଏ ଦୀନବନ୍ଧୁ ମହାନ୍ତି କୁଲି ସାଜି ମୁଣ୍ଡ ବହୁଛି।
କୁଲି ସାଜି ମୁଣ୍ଡ ଆଜିକୁ 2 ମାସ ହେଲା ମୁଁ ଗାଁରୁ ଆସିଥିଲି।
ଆଜିକୁ 2 ମାସ ହେଲା ମୁଁ ଗାଁରୁ ଆସିଥିଲି।
ଏଯାଏ ଗୋଟିଏ ଟଙ୍କା ବି ପଠେଇ
ଏଯାଏ ଗୋଟିଏ ଟଙ୍କା ବି ମୁଁ ରୋଜଗାର କରିପାରିନି।
ଆଉ ଆସିଲା ବେଳେ ଘରେ କିଛି ନଥିଲା।
ଆଉ ଆସିଲା ବେଳେ ଘରେ ଗୋଟିଏ ବି ଟଙ୍କା ନଥିଲା।
ତୁଳସୀ ଯେ କେମିତି ଚଳୁଥିବ?
ତୁଳସୀ ଯେ ପରିବାରଟା କେମିତି ଚଳାଉଥିବ?
ଏଣେ ମୋ କାହ୍ନାର ଦେହଟା ବି ଭଲ ନଥିଲା।
ଏଣେ ମୋ କାହ୍ନାର ଦେହଟା ବି ଭଲ ନଥିଲା।
ସେମାନଙ୍କ ଅବସ୍ଥା କଣ ହେଇଥିବ?
ସେଇମାନଙ୍କର ଅବସ୍ଥା ଯେ କଣ ହେଇଥିବ?
ସେ କଥା ସେ ଭଗବାନଙ୍କୁ ହିଁ ଜଣା।
ସେଇ କଥା ସେଇ ନୃସିଂହନାଥ ହିଁ ଜାଣନ୍ତି।
ଆବେ କୁଲି, ଟଙ୍କା ନେଲା ବୋଲି ତ ଗଣିକି ଦଉଛୁ। ମୋଟା ମହିଳା ଏମିତି ବାଟୁଛି କାହିଁକି? ଆବେ, ଶୀଘ୍ର ଚାଲ, ମୋ ବସଟା ଲେଟ୍ ହେଇଯାଉଛି।
ଯାଉଛି ବାବୁ।
ଯାଉଛି ବାବୁ।
ଆବେ ଯାଉଛି କଣ?
ଯାଉଛି।
ଆବେ ଯାଉଛି କଣ? ତୋ ଇଚ୍ଛାରେ ଶୀଘ୍ର ଯାଇ ବସ୍ ଷ୍ଟପରେ ମାଲ ଲୋଡ କର। ଆବେ।
ଠିକ ଅଛି ବାବୁ।
ଆବେ ସେତେବେଳେ ଛିଡ଼ା ହେଇଛୁ।
ସେତେବେଳେ ଛିଡ଼ା ହେଇ କଣ? ଘର ସଂସାର ପୁଅ ମାଇକିନା କଥା ଭାବୁଥିଲ?
ବାବୁ।
ମୁଁ ଆସିଲା ବେଳେ ଘରେ ଗୋଟିଏ ବୋଲି ପଇସା ନଥିଲା।
ମୁଁ ଆସିଲା ବେଳେ ନା ଘରେ ଗୋଟିଏ ବି ପଇସା ନଥିଲା।
ଆଉ ତା ଛଡା ପିଲାଟାର ଦେହ ଖରାପ।
ତା ଛଡା ମୋ ପୁଅଟାର ଦେହ ଭୀଷଣ ଖରାପ ଥିଲା।
ଭାବୁଥିଲି ଆମ ଗାଁ ଲୋକ କେହି ଜଣେ ଯଦି
ଭାବୁଥିଲି ବାବୁ, ଏଇ ଆମ ଗାଁ ଲୋକ କାହାକୁ ଜଣକୁ ଯଦି ଦେଖିଥାନ୍ତି, ତାହାରି ହାତରେ କିଛି ଟଙ୍କା ମୋ ଘରକୁ ପଠେଇ ଦେଇଥାନ୍ତି ବାବୁ।
ତାହେଲେ ତାଙ୍କ ସାଙ୍ଗରେ ଘରକୁ
କଣ, କାହା ଦେଖା ପାଇଲୁ?
ନାଇଁ ବାବୁ।
ନାଇଁ ବାବୁ।
ଠିକ ଅଛି।
କାହାରି ବି ଦେଖା ପାଇଲିନି।
ଠିକ ଅଛି, ତୋ ଗାଁ ଠିକଣା ମତେ ଦବୁ, ମୁଁ ଆଜି ଯାଇ ତୋ ଘରେ ଟଙ୍କା ପଠେଇଦେବି।
ଯା ଶୀଘ୍ର।
ହଉ, ତୁ ଯା, ଶୀଘ୍ର ଯାଇ ବସରେ ମାଲ ଲୋଡ କର।
ଠିକ ଅଛି ବାବୁ।
ଯାଉଛି ବାବୁ। ମୁଁ ସାଙ୍ଗେ ସାଙ୍ଗେ ମାଲ ଲୋଡ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଜିନିଷକୁ ମୁଁ ବସରେ ଲୋଡ କରିବି।
ହଉ, ଯା।
ଆରେ, ଏଇଟା ଆମ ଦିନା। ଆରେ ଭାଇମାନେ, ଟିକେ ସାହାଯ୍ୟ କର, ଟିକେ ସାହାଯ୍ୟ କର। ଦିନାଟା ରାସ୍ତାରେ ଗୁଡୁ ଗୁଡୁ ହଉଛି। ଆରେ ସାହାଯ୍ୟ କର ଭାଇମାନେ, ଟିକେ 108କୁ ଫୋନ କର। ଦିନା, ଦିନା, ଆରେ ଆରେ, ଏ ତୋର କଣ ହେଇଗଲା ଦିନା? ଏ ତୋର କଣ ହେଇଗଲା?
ଆଖି, ମୋ ମୁଣ୍ଡ। କଷ୍ଟ ମୁଁ ଆଉ ସହିପାରୁନି ମାଷ୍ଟେ, ଭୀଷଣ ଯନ୍ତ୍ରଣା ହଉଛି।
ଆରେ ତୋର କଣ ହେଇଗଲା ଦିନା? କଣ ହେଇଗଲା?
ସବୁ ସବୁ ମୋର ଏଇ ଭାଗ୍ୟ ମାଷ୍ଟେ, ସବୁ ମୋର ଏଇ କପାଳ।
ଭାଗ୍ୟ ଆଉ କପାଳକୁ ଦୋଷ କାହିଁକି ଦଉଛୁ?
ଆରେ, ଭାଗ୍ୟ ଆଉ କପାଳକୁ ଦୋଷ କାହିଁକି ଦଉଛି ରେ ଦିନା?
ଏସବୁ ତ କର୍ମ।
ଏସବୁ ତୋର କର୍ମଫଳ।
ଦିନ ରାତି ଖଟି
ଦିନ ରାତି ଖଟି ଖଟି ନିଜେ ଉପାସ ରହି ଭାଇମାନଙ୍କୁ ତୁ ଆଜି ମଣିଷ କଲୁ, ସେମାନେ ତୋର ଆଜି ମହାଦାନର ପ୍ରତିଦାନ ଦେବାକୁ ଯାଇ ତତେ ଆଜି ଗୋଟେ କୁଲି ସଜେଇ ଦେଲେ ରେ, କୁଲି।
ନିଜେ ଉପବାସ ଯେଉଁ ଭାଇମାନଙ୍କୁ ତୋ ମହାଦାନ ସେମାନେ ତତେ ଆଜି ସେଥିପାଇଁ ମୋର ଟିକେ ହେଲେ ଦୁଃଖ ନାହିଁ ମା।
ମାଷ୍ଟେ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ ମାଷ୍ଟେ।
କାରଣ ମୋ ଭାଇମାନଙ୍କୁ ଡେଣା ଲଗେଇ
କାରଣ ମୋ ଭାଇମାନଙ୍କର ଡେଣା ଲଗେଇ ମୁଁ ଏଇ ମୁକ୍ତା ଆକାଶରେ ଉଡ଼େଇ ଦେଇଛି।
ସେମାନେ ମଣିଷ ହେଇଛନ୍ତି।
ସେଇମାନେ ମଣିଷ ହୋଇଛନ୍ତି, ପାଞ୍ଚରେ ଜଣେ ହୋଇଛନ୍ତି।
ସେଥିପାଇଁ ମୁଁ ବହୁତ ଖୁସି।
ମାଷ୍ଟେ, ଆଜି ସେଥିପାଇଁ ମୁଁ ବହୁତ ଖୁସି ମାଷ୍ଟେ।
ସେମାନଙ୍କ ପାଇଁ ଜୀବନଟା ମୋର
ସେଇମାନଙ୍କ ପାଇଁ ଯଦି ଆଜି ଏ ଜୀବନଟା ବି ଚାଲିଯାଏ,
ମୋର ଦୁଃଖ ନାହିଁ ମାଷ୍ଟେ।
ତଥାପି ମୋର ଦୁଃଖ ନାହିଁ ମାଷ୍ଟେ।
ଆରେ ଏ ଦୀନବନ୍ଧୁ,
ଆରେ ଏ ଦୀନବନ୍ଧୁ,
ମୁଁ ଅନେକ ଭାଇ ଦେଖିଛି।
ଆରେ ଏ ଦୁନିଆରେ ମୁଁ ଅନେକ ଭାଇ ଦେଖିଛି ରେ।
ହେଲେ ଭଗବାନ ଭଳି ତୋପରି ଭାଇ ମୁଁ କେଉଁଠି
ହେଲେ ଭଗବାନ ଭଳି ତୋପରି ଭାଇ ମୁଁ କୋଉଠି ଦେଖିନି।
ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ କହେ,
ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ କହେ, ଏମିତି ଭାଇ ଜଗତେ ନାହିଁ।
ଏମିତି ଭାଇ ହଉ, ସେ କଥା ସେ କଥା ଥାଉ।
ହଉ ରେ ଦିନା, ତୋ ଅବସ୍ଥାଟା ବହୁତ ସିରିୟସ୍।
ତୁ ଆଗ ମୋ ସହିତ ଡାକ୍ତରଖାନା।
ତୁ ଆଗ ମୋ ସହିତ ଡାକ୍ତରଖାନା ଚାଲିଲୁ।
ତୋ ଆଖି ଭଲ ହେବା ପାଇଁ ଡାକ୍ତର
ତୋ ଆଖି ଭଲ ହେବା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବା।
ନାଇଁ ମାଷ୍ଟର।
ନାଇଁ ମାଷ୍ଟର, ନାହିଁ।
ମୋ ପାଇଁ ତମେ ଜମା ବ୍ୟସ୍ତ ହୁଅନି।
ମୋ ପାଇଁ ଜମା ବ୍ୟସ୍ତ ହୁଅନି।
ମୋର କିଛି ହେଇନି।
ମୋର କିଛି ହେଇନି ମାଷ୍ଟେ।
ମୁଁ ଭଲ ହେଇଯିବି।
ମୁଁ ଭଲ ହେଇଯିବି।
ନ ଖାଇ ନ ପିଇ
ମାଷ୍ଟେ, ନ ଖାଇ ନ ପିଇ
ନ ଖାଇ ନ ପିଇ ଏଇ କେତେଟା ଟଙ୍କା ରଖିଛି।
ଏଇଟା ଟଙ୍କା ରଖିଛି ମାଷ୍ଟେ।
ତମେ ତାକୁ ନେଇ ଯାଅ ମାଷ୍ଟର।
ତାକୁ ତମେ ନେଇଯାଅ ମାଷ୍ଟେ।
ଘରେ ଆମର ଦେଇଦବ।
ମୋ ଘରେ ଦେଇଦବ।
ଆଉ ତୁଳସୀକୁ କହିବ।
ଆଉ ମୋ ତୁଳସୀକି କହିବ,
କାହ୍ନାକୁ ଡାକ୍ତର ଦେଖେଇ ଭଲ କରିବ।
ମୋ କାହ୍ନାକୁ ନେଇ ଡାକ୍ତର ଦେଖେଇ ତାକୁ ଭଲ କରିବ।
ତୁ ସେ
ଆରେ ଦିନା, ତୁ ସେଥିପାଇଁ ମୋଟେ ଚିନ୍ତା କରନା ରେ।
ତୋ ପୁଅକୁ ମୁଁ ଡାକ୍ତରଖାନା
ତୋ ପୁଅକୁ ମୁଁ ଡାକ୍ତରଖାନା ନେଇଯିବି।
ସେ କେମିତି
ଆଉ ସେ କେମିତି ଭଲ ହବ ସେ ବ୍ୟବସ୍ଥାଟା ମୁଁ କରିବି ରେ।
ସେ ବ୍ୟବସ୍ଥା ତୁ ମୋ ସହିତ
ତୁ ମୋ ସହିତ ପ୍ରଥମେ ଡାକ୍ତରଖାନା
ନାଇଁ ମାଷ୍ଟର, ନାହିଁ।
ନାଇଁ ମାଷ୍ଟେ, ନାହିଁ।
ଆଉ ଭଲ ହେବିନି।
ମୁଁ ଆଉ ଜମା ଭଲ ହେବିନି।
ଘରକୁ ଫେରି ଯାଇ ମୁଁ ଆଉ କାହାକୁ ଦେଖିପାରିବିନି।
ମୁଁ ଘରକୁ ଫେରି ଯାଇ ମୁଁ ଆଉ କାହାରିକୁ ବି ଦେଖିପାରିବିନି ମାଷ୍ଟେ।
ଆରେ ଆରେ ଆରେ,